ପରଲୋକରେ ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ। 91 ବର୍ଷ ବୟସରେ ଭୁବନେଶ୍ୱର ଖାରବେଳ ନଗରସ୍ଥିତ ବାସଭବନରେ ନିଧନ ଘଟିଛି। ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପରଲୋକ। 91 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱରସ୍ଥିତ ଖାରବେଳ ନଗର ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶ୍ରୀରାଧା କବିତା ସଂକଳନ ପାଇଁ ସେ ଥିଲେ ପରିଚିତ। 1934 ମସିହା ଡିସେମ୍ବର 13 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ରମାକାନ୍ତ ରଥ। ସେ ଥିଲେ ଓଡ଼ିଆ ସାହିତ୍ୟର ଜଣେ ଆଧୁନିକ କବି। ଇଂରାଜୀରେ ରେଭେନ୍ସା କଲେଜରୁ ଏମ୍ଏ କରିବା ପରେ 1957ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। 1992ରେ ଅବସର ଗ୍ରହଣ କରିବା ପୂର୍ବରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ। ଏହି ସମୟରେ ତାଙ୍କର କେତେ ଦିନର ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା ଏବଂ ଶ୍ରେଷ୍ଠ କବିତା ନାମରେ 7ଟି କବିତା ସଂକଳନ ପ୍ରକାଶ ପାଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ 1978 ମସିହାରେ ତାଙ୍କ କବିତା ସଂକଳନ ସପ୍ତମ ଋତୁ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଥିଲା। 1993 ମସିହାରେ ଶ୍ରୀରାଧା ପାଇଁ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2006 ମସିହାରେ ପଦ୍ମଭୂଷଣ ସମ୍ମାନ ପାଇଥିଲେ ରମାକାନ୍ତ ରଥ। 2018ରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ। ତାଙ୍କ ପରଲୋକରେ ସାରସ୍ୱତ ଜଗତରେ ଶୋକର ଛାୟା ଖେଳିଯାଇଛି। ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ଭିଡ଼ ଜମିଛି। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପଦ୍ମଭୂଷଣ ରମାକାନ୍ତ ରଥଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ରମାକାନ୍ତ ରଥଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, କହିପାରିବା ଗୋଟେ ଦୁଃଖଦ ବିଷୟ ବୋଲି ସମସ୍ତଙ୍କ ପାଇଁ, ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପରଲୋକ ଘଟିଛି ଏବଂ ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପନ୍ନ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅରୁନ୍ଧତୀ।
ନିହାତି ଭାବରେ ଦେଖିବା ଯେ ଗୋଟେ ସାହିତ୍ୟ ଜଗତରେ ଗୋଟେ ଶୋକର ଛାୟା ଖେଳିଯାଇଛି ବିଶିଷ୍ଟ କବି ରମାକାନ୍ତ ରଥଙ୍କର ବିୟୋଗରେ। ପଦ୍ମ ବିଭୂଷଣରେ ସେ ସମ୍ମାନିତ ହୋଇଥିଲେ, ତାହା ସହିତ ବିଭିନ୍ନ ସର୍ବୋଚ୍ଚ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ଯଦି କହିବା ସାହିତ୍ୟ ଏକାଡେମୀ କଥା କହିବା, ତାହା ସହିତ ଯଦି କହିବା ଯେ ସାରସ୍ୱତ ସମ୍ମାନରେ ବହୁତ ସମ୍ମାନିତ ସେ ହୋଇଛନ୍ତି। ଏଠି ତାଙ୍କର ରହିଛି ବିଭିନ୍ନ, ଦେଖନ୍ତୁ APJ Abdul କାଲାମଙ୍କ ଠାରୁ ସେ କିଭଳି ଭାବରେ ପୁରସ୍କାର ଗ୍ରହଣ କରୁଥିବାର ଫଟୋ ରହିଛି। ତା ସହିତ ଯଦି ଆମେ ଦେଖିବା ଏଠି ତାଙ୍କର କିଟ୍ ୟୁନିଭର୍ସିଟି ପକ୍ଷରୁ ମଧ୍ୟ ତାଙ୍କୁ ଏଠି ଡକ୍ଟରେଟ୍ର ଏଠି ଯେଉଁ ଦିଆଯାଇଛି, ସମ୍ମାନ ଦିଆଯାଇଛି, ତାହାର ମଧ୍ୟ ଏଠି ଫଟୋ ରହିଛି। ଯେ ତାହା ଦେଖିବା ଏଠି ତାଙ୍କୁ ଯଦି ଦେଖିବା ବିଭିନ୍ନ ପଦ୍ମଭୂଷଣ ରମାକାନ୍ତ ରଥଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ସେ ହେଉଛନ୍ତି ସାହିତ୍ୟ ଜଗତରେ ଜଣେ ତାରକା। ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସବୁ କବି ଲେଖକଠୁ ଆରମ୍ଭ କରି ସେ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ସାଧାରଣ ଲୋକମାନଙ୍କ ସହିତ ବି ସେ ବହୁତ ମିଶନ୍ତି, ସେ ବହୁତ ମେଳାପି। ଗୋଟେ ସାହିତ୍ୟ ଜଗତରେ ଏକ ଅପୂରଣୀୟ କ୍ଷତି ତାଙ୍କର ପରଲୋକ ହୋଇଛି ସତ, କିନ୍ତୁ ସେ ସବୁଦିନ ଚିରକାଳ ପାଇଁ ଅମର ହୋଇ ରହିବେ ତାଙ୍କର କାଳଜୟୀ ଲେଖା ମାଧ୍ୟମରେ। ସେ ଆଜି ତାଙ୍କର ଖାରବେଳସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ତାଙ୍କୁ ପରଲୋକ ହେବା ସମୟରେ ତାଙ୍କର ବୟସ ଥିଲା 91 ବର୍ଷ ବୟସରେ ପରଲୋକ ହୋଇଛି। ସେ ଜଣେ ମେଳାପି ଲୋକ ଥିଲେ, ଭଲ ବ୍ୟକ୍ତିତ୍ୱ ଥିଲେ। ଆସନ୍ତୁ ପ୍ରତିକ୍ରିୟା ନେବା ତାଙ୍କୁ ଯେଉଁମାନେ ବହୁତ ଭଲ ପାଆନ୍ତି, ତାଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ରହିଛି। ଆଜ୍ଞା, କ'ଣ କହିବେ, ଆଜି ଗୋଟେ ଅପୂରଣୀୟ କ୍ଷତି ହୋଇଛି, ଆମେ ଏମିତି ଜଣେ ତାରକାଙ୍କୁ ହରାଇଛୁ?
ଦୁଃଖର କଥା, ଓଡ଼ିଶାର ଜଣେ ପ୍ରତିଷ୍ଠିତ ସାହିତ୍ୟିକ, ଲେଖକ ଏବଂ ସ୍ତମ୍ଭକାର ହିସାବରେ ଆଜି ତାଙ୍କର ପାଇଁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଜି ଆମର ସାର୍ଙ୍କ ସହିତ ଦୀର୍ଘ ବର୍ଷର ସମ୍ପର୍କ, ଏ ପାଖରେ ବି ଆମ ନିଜ ଘରଟା ବି, ତ ସେଇ ଅନୁସାରେ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ। ସାହିତ୍ୟ ଜଗତରେ ବିଭିନ୍ନ କ୍ଷେତ୍ରରେ ସେ ଅନେକ କାମ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ଏଇଟା ଦୁଃଖର କଥା। ଆଜି ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଯେ କି ଆମର ଏଇ ଗୋଟେ ଆମକୁ ଲାଗେ, ଆମକୁ ସେ ଗୋଟେ ମୁରବୀ। ଯେତେବେଳେ ଆମେ ପତ୍ରିକା ବାହାର କରୁଥିଲୁ, ସେତେବେଳେ ସାର୍ଙ୍କଠୁ ବହୁତ କିଛି ଆମେ ଉପଦେଶ ନେଇଛୁ। ଆଜି ସମସ୍ତେ ଆମେ ମର୍ମାହତ।
ଭାବରେ ସବୁ ବୟସର ଲୋକଙ୍କ ସହିତ ସେ ବହୁତ ମିଶୁଥିଲେ। ଛୋଟ ପିଲାଙ୍କଠୁ ଆରମ୍ଭ କରି ତାଙ୍କ ବୟସର ଲୋକ ସମସ୍ତଙ୍କୁ ସେ ବହୁତ ଭଲ ପାଉଥିଲେ। ତାଙ୍କ ପାଇଁ ଗୋଟେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବାସଭବନରେ ବହୁତ ଲୋକ ଆସୁଛନ୍ତି, ତାଙ୍କ ଶେଷ ପାର୍ଥିବ ଶରୀରକୁ ଦର୍ଶନ କରିକି ଯାଉଛନ୍ତି। କାରଣ ଆସନ୍ତୁ, ଆମ ସହିତ ତାଙ୍କ ବଡ଼ ଝିଅ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି କ'ଣ ଶେଷକୃତ୍ୟ କାଲି କରାଯିବ ବୋଲି?
କାଲି ମୋ ଭାଇ ଆସି ସାରିଲା ପରେ ଯାହା ହବ।
ଭାଇ ଏବେ କୋଉଠି?
ସେ ସିଙ୍ଗାପୁରରେ ରହେ। ନାଇଁ, ସେ କାଲି ସକାଳେ ଆସିବ।
ସେ ଆସିଲେ କୋଉଠି ଶେଷକୃତ୍ୟ?
ପୁରୀ, ହଁ।
ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବାର କାର୍ଯ୍ୟକ୍ରମ ରହିଛି। ଯଦି ଦେଖିବା, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ପାର୍ଥିବ ଶରୀର ପୁରୀର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ତାଙ୍କର ସମ୍ପନ୍ନ କରାଯିବ, ଯାହାକି ତାଙ୍କ ବଡ଼ ଝିଅ ଯାହାକି ସୂଚନା ଦେଉଥିଲେ। ନିହାତି ଭାବରେ ସାହିତ୍ୟ
ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ, ତା ସହିତ ପୁରା ସାହିତ୍ୟ ଜଗତ ପାଇଁ ଆମେ କହିପାରିବା ଏକ ଦୁଃଖର ବିଷୟ ଘଟିଛି ଏବଂ ରମାକାନ୍ତ ରଥଙ୍କର ପରଲୋକ ହୋଇଛି। ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ତେବେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ରହିଛନ୍ତି ପଦ୍ମଭୂଷଣ ରମାକାନ୍ତ ରଥ, ତାଙ୍କର ବିୟୋଗ ଘଟିଛି ଏବଂ ତାଙ୍କ ବିୟୋଗରେ କିଛି ବିଶିଷ୍ଟ ବ୍ୟକ୍ତି ଏନେଇ ଶୋକର ବାର୍ତ୍ତା ଦେଉଛନ୍ତି।
କେବଳ ପ୍ରଶାସନିକ, ଭାରତୀୟ ପ୍ରଶାସନିକ ସେବାରେ ସେ ରାଜ୍ୟର ମୁଖ୍ୟ ଶାସନ ସଚିବ ପଦରେ ଅଳଙ୍କୃତ କରିଥିଲେ ତାହା ନୁହେଁ, ସାହିତ୍ୟ କ୍ଷେତ୍ରରେ ଅନେକ ତାଙ୍କର ଅବଦାନ ରହିଛି। ବିଶେଷ କରି ଇଂଲିଶ କବି ବା ଇଂରେଜ କବି ଟି.ଏସ୍. ଏଲିୟଟ୍ ଆଉ ଏଜରା ପାଉଣ୍ଡଙ୍କର ଲେଖାରେ ସେ ପ୍ରଭାବିତ ହେଇଥିଲେ ଏବଂ ସରସ୍ୱତୀ ସମ୍ମାନରେ ମଧ୍ୟ ସମ୍ମାନିତ ହେଇଥିଲେ। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ସେ ମଧ୍ୟ ପଦ ଅଳଙ୍କୃତ କରିଥିଲେ। ଆମେ ନିଶ୍ଚିତ ଭାବେ ଏପରି ଜଣେ ଓଡ଼ିଶାର ଜଣେ ପ୍ରଚଣ୍ଡ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ହରେଇଛୁ ଏବଂ ସେଥିରେ ନିଶ୍ଚିତ ଏଇ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଆତ୍ମାକୁ ସଦ୍ଗତି ଦେଉ। ଧନ୍ୟବାଦ।
ସେ ଏକାଧାରରେ ସାହିତ୍ୟ ପ୍ରତି, ସଂସ୍କୃତି ପ୍ରତି, କଳା ପ୍ରତି ଏବଂ ଓଡ଼ିଆର ସେ ଭାଷା ପ୍ରତି ଏତେ ତାଙ୍କର ଥିଲା ଭଲ ପାଇବା ଏବଂ ସେ ସବୁବେଳେ ତାଙ୍କର ଯେତେବେଳେ ଶାସନ କାଳ ଭିତରେ ମୁଖ୍ୟ ଶାସନ ସଚିବ ଥିଲାବେଳେ ମଧ୍ୟ ସେ ଓଡ଼ିଆର ଲେଖା, ଓଡ଼ିଆର କଥା ଏବଂ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁକରି ତାଙ୍କର ଆଜି ଏଭଳିଆ ଯେଉଁ ଅକାଳ ବିୟୋଗ ହୋଇଛି, ସେଥିରେ ଅପୂରଣୀୟ କ୍ଷତି। ଏ କ୍ଷତି ପୂରଣ ହେବା ଭାରି କଷ୍ଟକର। ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରିବା, ସେ ଯେମିତି ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କ ଘରକୁ ସପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଓଡ଼ିଶା ମାଟିର ଜଣେ ବରପୁତ୍ର ଥିଲେ। କେବଳ ପ୍ରଶାସନ ନୁହେଁ, ସେ ସାହିତ୍ୟ ଜଗତରେ ମଧ୍ୟ ଶ୍ରେଷ୍ଠ ମଣିଷ ଥିଲେ ଏବଂ ଆମେ ସମସ୍ତେ ଆଜି ଦୁଃଖିତ ଯେ ଓଡ଼ିଶା ମାଟି ଜଣେ ସୁସନ୍ତାନକୁ ହରାଇଲା। କିନ୍ତୁ ତାଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା। ଆମର ଯୁବପିଢ଼ି ଏବଂ ଆଗାମୀ ପିଢ଼ି ଯେପରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ସେଇଟା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ, ଯାହାକି ଆସନ୍ତାକାଲି କରାଯିବାର ଯୋଜନା କରୁଛନ୍ତି ପରିବାର ବର୍ଗ, ସେଇଟା କରାଯିବ। ଏବଂ ଆମେ ସମସ୍ତେ ରାଜ୍ୟ ସରକାର ଏବଂ ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ ଶୋକ ସନ୍ତପ୍ତ ପରିବାରକୁ ଆମ ସମବେଦନା ଜ୍ଞାପନ କରୁଛୁ।
ପୂର୍ବତନ ପ୍ରଶାସକ, ପୂର୍ବତନ ଚିଫ୍ ସେକ୍ରେଟାରୀ, ଆଉ ସେ ମଧ୍ୟ ସାହିତ୍ୟ ଜଗତରେ ବହୁତ ସୁନାମ ଅର୍ଜନ କରିଥିଲେ। ତାଙ୍କର ପତ୍ରପତ୍ରିକା ମଧ୍ୟ ଅନେକ ପ୍ରକାଶ ହୋଇଛି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିଛି। ସମସ୍ତ ଦୁଃଖ ସନ୍ତପ୍ତ ପରିବାରଙ୍କ ପ୍ରତି ମଧ୍ୟ ଆମ ସିଏଲ୍ପି ତରଫରୁ ବା କଂଗ୍ରେସ ପାର୍ଟି ତରଫରୁ ସମବେଦନା ଜଣାଉଛି, ଆଉ ସେ ଅମର ଆତ୍ମାର ସଦ୍ଗତି କାମନା ମଧ୍ୟ କରୁଛି।